ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ କମ୍ପ୍ୟୁଟରର ସବୁ ସର୍ଟକଟ୍ କିଜ୍କୁ ଡିସ୍କସନ୍ କରିବା। ୱାର୍ଡ଼, ଏକ୍ସେଲ୍ ଏବଂ ପାୱାର ପଏଣ୍ଟର ଯେତେ ସବୁ ସର୍ଟକଟ୍ କିଜ୍ ରହିଛି, ସବୁ ସର୍ଟକଟ୍ କିଜ୍କୁ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା ଜେନେରାଲ କିବୋର୍ଡ଼ ସର୍ଟକଟ୍ସ। ଠିକ୍ ଅଛି। କଣ୍ଟ୍ରୋଲ ଏ ସିଲେକ୍ଟ ଅଲ୍। ଆମର କଣ୍ଟ୍ରୋଲ ଉପରେ ଯେତେ ସବୁ ସର୍ଟକଟ୍ କିଜ୍ ରହିଛି, କଣ୍ଟ୍ରୋଲ କିର, ଓକେ, କଣ୍ଟ୍ରୋଲ ଏରୁ ଜେଡ୍ ପର୍ଯ୍ୟନ୍ତ ଯେତେ ସବୁ ସର୍ଟକଟ୍ କିଜ୍ ରହିଛି, ସବୁ ସର୍ଟକଟ୍ କିଜ୍କୁ ମନେ ରଖିବେ। ଏକ୍ଜାମରେ, ସବୁ ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଯେଉଁ ଆମର ସିଲାବସ୍, ଯେଉଁ ଏକ୍ଜାମର ସିଲାବସ୍ରେ ବି କମ୍ପ୍ୟୁଟର ରହିଛି, ସର୍ଟକଟ୍ କିଜ୍ରୁ ଆମର କଣ୍ଟ୍ରୋଲ ଏରୁ ଜେଡ୍ ପର୍ଯ୍ୟନ୍ତ ଯେଉଁ ସର୍ଟକଟ୍ କିଜ୍ ରହିଛି, ସେଇଥିରୁ ଗୋଟେ ସର୍ଟକଟ୍ କି ଆସିଥାଏ। ଯଦି ଅଧିକ ସର୍ଟକଟ୍ କିଜ୍ରୁ କ୍ୱେଶ୍ଚନ୍ ଆସିଲା, ତାହେଲେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଭିତରୁ ଅନ୍ୟ କେଉଁ ଗୋଟେ ସର୍ଟକଟ୍ କିଜ୍ ପଚାରି ଦେଇଥିବ, କିନ୍ତୁ ନର୍ମାଲି ଏରୁ ଜେଡ୍ ଭିତରେ ଗୋଟେ ସର୍ଟକଟ୍ କିଜ୍ ପଚାରି ଦେଇଥାଏ। ସୋ ମନେ ରଖିବେ। ଏଠି ଦେଖନ୍ତୁ, କହି ରଖୁଛି, କଣ୍ଟ୍ରୋଲ ଏ ହେଉଛି select all, control B bold କରିବା ପାଇଁ, କଣ୍ଟ୍ରୋଲ ସି କପି କରିବା ପାଇଁ, କଣ୍ଟ୍ରୋଲ ଡି ଯଦି ପଚାରିଲା, ଫଣ୍ଟ ସାଇଜ୍ ପାଇଁ କଣ୍ଟ୍ରୋଲ ଡିକୁ ୟୁଜ୍ କରାଯାଏ, Control E center align, note down କରିକି ରଖିବେ। Okay, Control F find, Control G go to, Control H replace, Control I ଇଏ ହେଉଛି ଇଟାଲିକ୍ ପାଇଁ, କଣ୍ଟ୍ରୋଲ ଜେ ଜଷ୍ଟିଫାଇ। ଜଷ୍ଟିଫାଇ ମାନେ ବୁଝିପାରୁଛନ୍ତି, ଆମର ଲାଇନ୍ସ ଗୁଡ଼ାକ ସପୋଜ ଏମିତି ଅଛି, ହେଲା, ମାନେ ଆମର ଗୋଟେ ଲାଇନ୍ରେ ଏମିତି ଲାଇନ୍ ଗୁଡ଼ାକ ନଥିବ। ଯଦି ଆମେ ସିଲେକ୍ଟ କରିକି କଣ୍ଟ୍ରୋଲ ଜେ ମାରିଦେବା, ତାହେଲେ ଲାଇନ୍ସ ଗୁଡ଼ାକ ସବୁ ଏମିତି ଗୋଟେ ଲାଇନ୍ରେ ରହିବେ। ବୁଝି ହେଉଛି? ଗୋଟେ ଲାଇନ୍ରେ। ଏ ହେଉଛି Control J justify. Control K hyperlink, Control L left align, Control M indent paragraph, Control N ହେଉଛି ନ୍ୟୁ ଡକୁମେଣ୍ଟ ପାଇଁ। ନ୍ୟୁ ଡକୁମେଣ୍ଟ ଗୋଟେ ଓପେନ୍ କରିବା ପାଇଁ କଣ୍ଟ୍ରୋଲ ଏନ୍କୁ ପ୍ରେସ୍ କରାଯାଏ। କଣ୍ଟ୍ରୋଲ ଓ ଓପେନ୍ ପାଇଁ। କଣ୍ଟ୍ରୋଲ ଆମର ଓ ପରେ କ'ଣ? ପି। କଣ୍ଟ୍ରୋଲ ପି ପ୍ରିଣ୍ଟ ପାଇଁ। କଣ୍ଟ୍ରୋଲ କ୍ୟୁ, କ୍ୟୁ କ'ଣ ପାଇଁ ଆମର କଣ୍ଟ୍ରୋଲ କ୍ୟୁ ୟୁଜ୍ କରାଯାଏ? ରିମୁଭ୍ ପାରାଗ୍ରାଫ ଫର୍ମାଟିଂ ପାଇଁ। କଣ୍ଟ୍ରୋଲ ଆର୍ ହେଉଛି ରାଇଟ୍ ଆଲାଇନ୍। କଣ୍ଟ୍ରୋଲ ଏସ୍ ହେଉଛି ଆମର ଡକୁମେଣ୍ଟ କିମ୍ବା ଫାଇଲକୁ ସେଭ୍ କରିବା ପାଇଁ। କଣ୍ଟ୍ରୋଲ ଟି ହେଉଛି hanging indent. Control U normally ଆମର ଲେଟର ଆମର ତଳେ ଅଣ୍ଡରଲାଇନ୍ ପାଇଁ କଣ୍ଟ୍ରୋଲ ୟୁକୁ ପ୍ରେସ୍ କରାଯାଏ। କଣ୍ଟ୍ରୋଲ ଭି ହେଉଛି ପେଷ୍ଟ। କଣ୍ଟ୍ରୋଲ ଡବ୍ଲୁ ହେଉଛି ଡକୁମେଣ୍ଟକୁ କିଛି ବି କ୍ଲୋଜ୍ କରିବା ପାଇଁ। କଣ୍ଟ୍ରୋଲ ଏକ୍ସ କଟ୍ କରିବା ପାଇଁ। ଆମେ ଯାହା ବି ଏସବୁ ଦେଖନ୍ତୁ ଆପ୍ଲାଏ କରିବା, ବୋଲ୍ଡ ହେବା, ବୋଲ୍ଡ କରିବା କିମ୍ବା କଟ୍ କରିବା କିମ୍ବା ଆମର ପେଷ୍ଟ କରିବା, ଯାହା ବି କରିବା, ସବୁକିଛିକୁ ସିଲେକ୍ଟ କରିକି କରାଯାଏ। ବୁଝି ହେଉଛି? ନେକ୍ସଟ ହେଉଛି କଣ୍ଟ୍ରୋଲ ଏକ୍ସ ପରେ କଣ୍ଟ୍ରୋଲ ୱାଇ। କଣ୍ଟ୍ରୋଲ ୱାଇ କ'ଣ ପାଇଁ? ରେଡୋ ପାଇଁ। କଣ୍ଟ୍ରୋଲ ଜେଡ୍ ହେଉଛି ଅଣ୍ଡୋ। ମନେ ରଖିଥିବେ। ଓକେ, ଦେଖନ୍ତୁ, ଇଏ କହିଲେ Control A select all, Control V bold, Control C copy, Control X ହେଉଛି cut, Control V paste, Control Z undo, Control Y କ'ଣ? ରେଡୋ। ଡିଲିଟ୍, ନର୍ମାଲି ଡିଲିଟ୍ କିକୁ ପ୍ରେସ୍ କଲେ ଡିଲିଟ୍ ହେଇଯାଏ। ସିଫ୍ଟ ପ୍ଲସ୍ ଡିଲିଟ୍କୁ ପ୍ରେସ୍ କଲେ, ମନେ ରଖିବେ, ସିଫ୍ଟ ପ୍ଲସ୍ ଡିଲିଟ୍ ଯଦି ଆମେ ପ୍ରେସ୍ କରିଦେବା, ତାହେଲେ ଗୋଟେ ଜିନିଷ ଆମର ଟେକ୍ସଟ ହେଉ କିମ୍ବା ପାରାଗ୍ରାଫ ହେଉ କିମ୍ବା କିଛି ଗୋଟେ ଡକୁମେଣ୍ଟ ପରମାନେଣ୍ଟଲି ଡିଲିଟ୍ ହେଇଯାଏ। ଓକେ, ସିଫ୍ଟ ପ୍ଲସ୍ ଡିଲିଟ୍କୁ କ'ଣ ପାଇଁ ୟୁଜ୍ କରାଯାଏ? ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ସିଫ୍ଟ ପ୍ଲସ୍ ଡିଲିଟ୍। ଏକ୍ଜାମରେ ପଚାରିଥାଏ ପ୍ରାୟ ଟାଇମ୍ରେ, ମନେ ରଖିବେ। ନେକ୍ସଟ ହେଉଛି Control while dragging an item, create a shortcut to the selected item. F2, ଇଏ ହେଉଛି ଆମର ଗୋଟେ ଫଙ୍କସନ୍ କି। F1ରୁ F2 ପର୍ଯ୍ୟନ୍ତ ଫଙ୍କସନ୍ କିର ଗୋଟେ ଅଲଗା କ୍ଲାସ୍ କରିବା। ଠିକ୍ ଅଛି। F2 ଦେଖନ୍ତୁ, F2ର କାମ କ'ଣ? ଇଏ ରିନେମ୍ ଦ ସିଲେକ୍ଟେଡ୍ ଆଇଟେମ୍, ଆମେ ନାଁକୁ ଚେଞ୍ଜ କରିପାରିବା, rename. Control plus right arrow, Control plus right ଏରୋର କାମ କ'ଣ? Move the inserting point to the beginning of the next word. ମାନେ କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋକୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ରାଇଟ୍ ସାଇଡ଼୍ରେ ଗୋଟେ ୱାର୍ଡ଼ ଆଗକୁ ଆମର ଚାଲିଯିବ କର୍ସର। ବୁଝି ହେଉଛି? ଯଦି ଆମର କର୍ସରଟା ସପୋଜ ଏଇ ପାଖରେ ଅଛି, ଯଦି ଆମେ Control plus right arrow press କରିଦେବା, କର୍ସର ଏଇ ପାଖକୁ ପଳେଇ ଆସିବ। ବୁଝି ହେଉଛି? ଇଏ ହେଉଛି କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋର କାମ। କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆରୋ ହେଲେ ତାର ଅପୋଜିଟ୍, ଠିକ୍ ଆମର ଯେଉଁ ପାଖରେ କର୍ସର ଥିବ, ତାର ଠିକ୍ ଲେଫ୍ଟକୁ ଗୋଟେ ୱାର୍ଡ଼ର ପଳେଇ ଆସିବ। Okay, next Control plus down arrow. Control plus down ଏରୋର କାମ କ'ଣ? କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଏରୋର କାମ ହେଉଛି ଆମର ଗୋଟେ ପାରାଗ୍ରାଫର ସେ ତଳକୁ ପଳେଇ ଆସିବ। ବୁଝି ହେଉଛି? ଗୋଟେ ପାରାଗ୍ରାଫର ତଳକୁ ପଳେଇ ଆସିବ କର୍ସର। ଯଦି ଆମର ମଲ୍ଟିପୁଲ୍ ପାରାଗ୍ରାଫ ଥିବ, ତାହେଲେ ଆମର କହିପାରିବା ସେକେଣ୍ଡ ପାରାଗ୍ରାଫର ଆମର ଫାର୍ଷ୍ଟ ଲାଇନ୍କୁ ପଳେଇ ଆସିବ। Okay, Control plus up arrow ସେମିତି, ଇଏ ତାର ଅଲଟା, ଗୋଟେ ପାରାଗ୍ରାଫର ସବୁଠାରୁ ଉପରକୁ ପଳେଇବ cursor, Control plus up arrow. Next ଦେଖନ୍ତୁ, Control plus shift with any of the arrow keys highlights the Block of text. Next, shift with any of the arrow key. Select more than one item in a window or on the desktop. Control A କ'ଣ? Select all. Next ଦେଖନ୍ତୁ, F3। F3 ଆମର ଫଙ୍କସନ୍ କି, F3 function କିର କାମ କ'ଣ? Search for a file or a folder. ଦେଖନ୍ତୁ, ଆମର ସର୍ଟକଟ୍ କିଜ୍, ଆମର ଯେଉଁ ଫଙ୍କସନ୍ କିର ସର୍ଟକଟ୍ କିଜ୍ ରହିଛି, ତାକୁ ମଧ୍ୟ କହି ରଖୁଛି। ତା ପାଇଁ ଆମେ ଗୋଟେ ନେକ୍ସଟ କ୍ଲାସ୍ ଆଣିବା, ଡିଟେଲ୍ସରେ ବୁଝିବା। ଏଠି ଜଷ୍ଟ ନର୍ମାଲ୍ କହିଦେଉଛି। F1କୁ ନର୍ମାଲି ହେଲ୍ପ ପାଇଁ ଆମର ୟୁଜ୍ କରାଯାଏ। ଓକେ, F2କୁ ରିନେମ୍, F3କୁ ସର୍ଚିଂ, F4 ପାଇଁ ସଟ୍ଡାଉନ୍, F5 ହେଉଛି ରିଫ୍ରେଶ୍ ପାଇଁ, F6 ହେଉଛି ଆମର ହାଇଲାଇଟ୍ ଆଡ୍ରେସ୍ ବାର୍ ପାଇଁ ୟୁଜ୍ କରାଯାଏ, F7କୁ ୟୁଜ୍ କରାଯାଏ ଚେକ୍ ସ୍ପେଲିଂ ଆଣ୍ଡ ଗ୍ରାମାର ପାଇଁ, F8କୁ ବୁଟ୍ ମେନୁ ପାଇଁ, F9କୁ ରିମୁଭ୍ ଆମର ସିଲେକ୍ଟେଡ୍ ଆଇଟେମ୍ ପାଇଁ, F10କୁ କ'ଣ ପାଇଁ ୟୁଜ୍ କରାଯାଏ? ଯଦି ଆମେ ସିଫ୍ଟ ପ୍ଲସ୍ F10କୁ ପ୍ରେସ୍ କରିବା, ତାହେଲେ ସେ ରାଇଟ୍ କ୍ଲିକ୍ର କାମ କରେ। ଠିକ୍ ଅଛି। F11କୁ ଫୁଲ୍ ସ୍କ୍ରିନ୍ ପାଇଁ, ଫୁଲ୍ ସ୍କ୍ରିନ୍ ମୋଡ଼୍ ପାଇଁ ୟୁଜ୍ କରାଯାଏ। ତାପରେ ହେଉଛି ଆମର F12, ଯେଉଁଟାକି ସେଭ୍ ଆଜ୍ ପାଇଁ, ମନେ ରଖିଥିବେ। ଦେଖନ୍ତୁ, ତ ଇଏ ହେଉଛି F3 କି, ଯେଉଁଟାକି search for a file or a folder. Next, ବହୁତ ସାରା ଆକ୍ଚୁଆଲି ସର୍ଟକଟ୍ କିଜ୍ ଗୁଡ଼ାକ ରହୁଛି, ଆମେ କଲାବେଳକୁ ଘଣ୍ଟାଟାରୁ ଅଧିକ ଲାଗିଯିବ। ମୁଁ ଏଇ PDFଟି ସେୟାର କରିଦେବି ଆମର ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ଖାଲି ଆମେ ଦେଖିଦେବା, ଟିକେ ନଜର ପକାଇଦେବା। ଦେଖନ୍ତୁ, ଯଦି ପାରିବେ ଏଟାକୁ ନୋଟ୍ ଡାଉନ୍ କରିକି ରଖିବେ। ଅଲ୍ଟ ପ୍ଲସ୍ ଏଣ୍ଟରର କାମ କ'ଣ? View the properties for the select item. Alt plus F4, close the active item or quit the active program. Alt plus enter, view the properties of the selected item. Alt plus F4, close the active item or quit the active program. Alt plus enter, display the properties of the selected object. Selected object ର ଆମେ properties କୁ ଦେଖିପାରିବା Alt plus enter କୁ ପ୍ରେସ୍ କରିକି। ବୁଝିହେଉଛି? Alt plus space bar. Alt plus space bar ର କାମ କ'ଣ? Open the shortcut menu for the active window. Control plus F4। ଦେଖନ୍ତୁ, Control plus F4 ହେଉଛି close the active document in programs. Okay, Alt tab ର କାମ କ'ଣ? ସରି, Alt, ହଁ, Alt plus ଆମର ଯଦି ଟ୍ୟାବ୍ କିକୁ ପ୍ରେସ୍ କରିବା, ତାହେଲେ switch between the open items. ସେମିତି ଦେଖନ୍ତୁ, ନେକ୍ସଟ ହେଉଛି ଆମର ରହିଛି Alt plus escape key. Escape କିକୁ ଆମେ ନର୍ମାଲି କ'ଣ ପାଇଁ ୟୁଜ୍ କରିଥାନ୍ତି? ଆମର କିଛି ବି ଜିନିଷକୁ ଆମେ ପଛକୁ ଯିବା ପାଇଁ, ବ୍ୟାକ୍ କରିବା ପାଇଁ। ଓକେ, ତ ଅଲ୍ଟ ପ୍ଲସ୍ ଏସ୍କେପ୍ କିକୁ ଯଦି ପ୍ରେସ୍ କରିବା, ତାହେଲେ cycle through items in the order that they had been opened. F6। F6ର କାମ କ'ଣ? F6ର କାମ ହେଉଛି ଆମର ନର୍ମାଲି ହାଇଲାଇଟ୍ ଆଡ୍ରେସ୍ ବାର୍ ପାଇଁ ୟୁଜ୍ କରାହେଇଥାଏ। Cycle through the screen elements in a window or on the desktop. F4, display the address bar list in my computer. Okay, next, Control plus Z, undo. Undo ପାଇଁ Shift plus F10, display the shortcut menu for the selected item. Alt plus space bar, display the system menu for the active window. Next ଦେଖନ୍ତୁ, Control plus escape. Control plus escape କିର କାମ କ'ଣ? Display the start menu. Okay, ହଁ, display the start menu. Alt plus U, underline letter in a menu name. F10 ଆମର କି ଯେଉଁ ରହିଛି, F10ର କାମ କ'ଣ? Active the menu bar in the active program. ବୁଝି ହେଉଛି? F10 ଆମର ଯେଉଁ ଫଙ୍କସନ୍ କି ରହିଛି, ସିଫ୍ଟ ପ୍ଲସ୍ ଯଦି F10କୁ ଆମେ F10 କିକୁ ଯଦି ପ୍ରେସ୍ କରିବା, ତାହେଲେ ଆମର ରାଇଟ୍ କ୍ଲିକ୍ରେ ଇଏ କାମ କରେ। ଓକେ, ରାଇଟ୍ ଆରୋ। ରାଇଟ୍ ଆରୋର କାମ କ'ଣ? ଓପନ୍ ଦ ଆମର next menu to the right or open a ଦେଖନ୍ତୁ, ହଁ, sub menu, open a sub menu. Next ଦେଖନ୍ତୁ, ଲେଫ୍ଟ ଆରୋ। ଲେଫ୍ଟ ଆରୋର କାମ କ'ଣ? Open the next menu to the left or close a sub menu. F5ର କାମ କ'ଣ? Update the active window. F5 refresh ପାଇଁ। ଓକେ, ରିଫ୍ରେଶ୍ ପାଇଁ ୟୁଜ୍ କରାଯାଏ ଆମର ଫଙ୍କସନ୍ କି F5କୁ। ନେକ୍ସଟ, ବ୍ୟାକ୍ ସ୍ପେସ୍ କ'ଣ ପାଇଁ ୟୁଜ୍ କରାଯାଏ? View the folder one level up in my computer or Windows Explorer. Escape key, cancel the current task.
Control plus Shift plus Escape, open task manager. Next ଦେଖନ୍ତୁ, ଆମର ମାଉସ୍ ସର୍ଟକଟ୍ କିଜ୍କୁ ଟିକେ ଦେଖିବା। ମାଉସ୍ ସର୍ଟକଟ୍ କିଜ୍ କ'ଣ ସବୁ ରହିଛି? Click, hold and drag. Selects text from where you click and hold to the point you drag and let to. Double click ଯଦି କରିବା କ'ଣ ହେବ? ଡବଲ୍ କ୍ଲିକ୍ କଲେ ନର୍ମାଲି ଯଦି ଆମେ ଗୋଟେ ୱାର୍ଡ଼ ଉପରେ ଡବଲ୍ କ୍ଲିକ୍ କରିବା, ତାହେଲେ ୱାର୍ଡ଼ଟି ସିଲେକ୍ଟ ହେଇଯାଏ। ଏ କ୍ୱେଶ୍ଚନ୍ ଆସିଛି ଏକ୍ଜାମରେ। ଓକେ, ଯଦି ଆମେ ଡବଲ୍ କ୍ଲିକ୍ କରିବା ମାଉସ୍କୁ, ତାହେଲେ କ'ଣ ହେବ? ସିଲେକ୍ଟ ହେଇଯିବ ଗୋଟେ ୱାର୍ଡ଼, ମନେ ରଖିବେ। ଡବଲ୍ କ୍ଲିକ୍ କଲେ କ'ଣ ହେବ? ଯଦି ଆମର ଗୋଟେ ୱାର୍ଡ଼ର ଆମର ଯଦି ୱାର୍ଡ଼ର ଯେଉଁ ସାଇଡ଼୍ ଏଇ ଯେଉଁ ସ୍ପେସ୍ ରହିଛି, ଏଇ ସ୍ପେସ୍ ଯଦି ଡବଲ୍ କ୍ଲିକ୍ କରିବା କ'ଣ ହେବ? Double clicking on the left, center or right of a blank line will make the alignment of the text left, center or right aligned. Next ଦେଖନ୍ତୁ, double click. Double clicking anywhere after text on a line will set a tab stop. Triple click କଲେ କ'ଣ ହେବ? Selects the line or paragraph of the text the mouse triple clicked. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଆମର ୱାର୍ଡ଼ର ସର୍ଟକଟ୍ କି। ପିଡିଏଫ୍କୁ ଥରେ ସମସ୍ତେ ଗଥର କରିବେ, ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଓକେ, MS word, ୱାର୍ଡ଼ର ସର୍ଟକଟ୍ କି ଦେଖନ୍ତୁ, Control plus 0। Control plus 0କୁ ଯଦି ପ୍ରେସ୍ କରିବା, adds or removes 6 pts of spacing before a paragraph. ଠିକ୍ ଅଛି, ବା ଆମେ କହିପାରିବା ହାଇଡ୍ ଦ ସିଲେକ୍ଟେଡ୍ କଲମ୍ ବି କହିପାରିବା। କଣ୍ଟ୍ରୋଲ ଏ ଆମେ କହିଲେ ସିଲେକ୍ଟ କରିବା ପାଇଁ, Control B bold, Control C copy, Control D କ'ଣ ଫଣ୍ଟ ସାଇଜ୍, କଣ୍ଟ୍ରୋଲ ଇ ହେଉଛି align centre, Control F find ପାଇଁ। ସେମିତି କଣ୍ଟ୍ରୋଲ ଜି ଏଚ୍ ଆମେ ଯେଉଁଟା ଆମେ ଫାଷ୍ଟ ଡିସ୍କସନ୍ କଲେ, ତାପରେ ଆଇ ଦେଖନ୍ତୁ ଇଟାଲିକ୍ ପାଇଁ, ଜେ ହେଉଛି ଜଷ୍ଟିଫାଇ, କେ ହେଉଛି ଇନସର୍ଟ ଲିଙ୍କ, ଏଲ୍ ହେଉଛି ଲେଫ୍ଟ ଆଲାଇନ୍, ଓକେ, ଏମ୍ ହେଉଛି ଇଣ୍ଡେଣ୍ଟ ପାରାଗ୍ରାଫ, ପି ହେଉଛି ଓପେନ୍ ଦ ପ୍ରିଣ୍ଟ ୱିଣ୍ଡୋ। ଇଏ ଆମେ ଯେଉଁଟା ଡିସ୍କସନ୍ କଲେ ଫାଷ୍ଟରୁ ସେସବୁ ଜିନିଷ ଦେଇଛି ଜେଡ୍ ପର୍ଯ୍ୟନ୍ତ, ଜେଡ୍ ପର୍ଯ୍ୟନ୍ତ ଦେଲା। ତାପରେ ଦେଖନ୍ତୁ Control plus Shift plus L। Control plus Shift plus ଏଲ୍କୁ press କଲେ କ'ଣ ହେବ? Quickly creates a bullet point. Bullet ମାନେ କ'ଣ ବୁଝିପାରୁଛନ୍ତି? ଯେଉଁ ଆମର କିଛି ବି ଆମେ ଗୋଟେ ଲେଖିଲା ବେଳକୁ ଫାଷ୍ଟରେ ଆମେ ଯେଉଁ ଗୋଟେ କିଛି ବି ଗୋଟେ ଆମେ ସାଇନ୍ ଦେଇକି ଲେଖନ୍ତି ନା, ଧର ଏଇନା ମୁଁ ଏଠି କିଛି ଗୋଟେ ପାରାଗ୍ରାଫଟେ ଷ୍ଟାର୍ଟ କଲି, ତ ଏଇଠି ମୁଁ କ'ଣ ଦେବି ଗୋଟେ, ସପୋଜ ମୁଁ ଏମିତି ଗୋଟେ କିଛି ବି ସାଇନ୍ ଗୋଟେ ଦେଲି, କିମ୍ବା ଆମେ ଏମିତି ବି କହିପାରିବା, ଏମିତି ଆମର ଥାଏ ଏମିତି, ଏଗୁଡ଼ା ହେଉଛି ଗୋଟେ ଗୋଟେ ବୁଲେଟ୍। ବୁଝି ହେଉଛି? କମ୍ପ୍ୟୁଟରରେ ନର୍ମାଲି ଦେଖିଥିବେ ଏଇ ଚିହ୍ନ ଗୁଡ଼ା ସବୁ ହେଉଛି ବୁଲେଟ୍ ଚିହ୍ନ, ବୁଲେଟ୍ ବୋଲି କୁହାଯାଏ ୟାକୁ। ଓକେ, ଏମିତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି Control plus Shift plus F, change the font. ହଁ, change the font. Control plus Shift plus ଆମର ଯଦି ଗ୍ରେଟର ଦ୍ୟାନ୍ର ଚିହ୍ନ ରହିଲା, ତାହେଲେ increase selected font plus 1 pts up to 12 pt and then increases font plus 2 pts. Next ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଆମର ଯେଉଁ ସ୍କୋୟାର ବ୍ରାକେଟ୍ ରହିଛି ରାଇଟ୍ ସାଇଡ଼୍କୁ, ଯଦି ଏଇ ବ୍ରାକେଟ୍ ରହିଲା ତାହେଲେ ଇନକ୍ରିଜ୍ ସିଲେକ୍ଟେଡ୍ ଫଣ୍ଟ, ଆମର ଯେଉଁ ସିଲେକ୍ଟେଡ୍ ଫଣ୍ଟ ଥିବ ତାକୁ ସିଏ, ସରି, ଆମର ଯେଉଁ ସିଲେକ୍ଟେଡ୍ ଆଇଟମ୍ ଥିବ, ୱାର୍ଡ଼ କିଛି ବି ଆମେ ଯଦି ସିଲେକ୍ଟ କରିଥିବା ତାର ଫଣ୍ଟ ସାଇଜ୍ଟା ଇନକ୍ରିଜ୍ ହେଇଯିବ। ଯଦି ଆମର ବ୍ରାକେଟ୍ର ଏମିତି ଆମର ଯଦି ରହିଲା, ଇଏ ହେଉଛି ଡିକ୍ରିଜ୍ କରିବ। ନେକ୍ସଟ ଦେଖନ୍ତୁ, Control plus insert a cent sign, ଏଇଟା ଦରକାର ନାହିଁ। ନେକ୍ସଟ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଷ୍ଟାର କଲେ କ'ଣ ହେବ? View or hide non printing characters. Control ଆଉ ପ୍ଲସ୍କୁ ଯଦି ପ୍ରେସ୍ କରିବା, moves one word to the left. Okay, moves one word to the left. ଆମର କର୍ସର କ'ଣ ହେବ? ଗୋଟେ ୱାର୍ଡ଼ର ଆମର ଲେଫ୍ଟକୁ ଚାଲିଯିବ। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଦେଖନ୍ତୁ, move one word to the right. Control plus, ଆଚ୍ଛା, କଣ୍ଟ୍ରୋଲ ପ୍ଲସ୍ର କାମ ଦେଖିଦିଅନ୍ତୁ ଇଏ। ନେକ୍ସଟ ଦେଖନ୍ତୁ, Control plus delete. Control plus ଡିଲିଟ୍କୁ press କଲେ କ'ଣ ହେବ? Delete Word to right of the cursor. ଆମର କର୍ସରର ରାଇଟ୍ ସାଇଡ଼୍ରେ ଯେଉଁ ୱାର୍ଡ଼ ଥିବ, ସେଇ ୱାର୍ଡ଼ ଗୋଟେ ଗୋଟେ ଡିଲିଟ୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍କୁ ପ୍ରେସ୍ କଲେ। ସିଫ୍ଟ ପ୍ଲସ୍ ଡିଲିଟ୍ କଲେ କ'ଣ ହେବ ପଢ଼ିଲେ। ସିଫ୍ଟ ପ୍ଲସ୍ ଡିଲିଟ୍ରେ ହେଉଛି ଆମର ପାରମାନେଣ୍ଟଲି ଡିଲିଟ୍ ପାଇଁ ୟୁଜ୍ କରାଯାଏ ସିଫ୍ଟ ପ୍ଲସ୍ ଡିଲିଟ୍। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହୁଛି। ସିଫ୍ଟ ପ୍ଲସ୍ ଡିଲିଟ୍କୁ ଆମେ ପାରମାନେଣ୍ଟଲି ଡିଲିଟ୍ ପାଇଁ ୟୁଜ୍ କରନ୍ତି ଏବଂ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ଯଦି ପ୍ରେସ୍ କରିବା, ତାହେଲେ କର୍ସରର ଆମର ସପୋଜ ଏଇଠି କର୍ସରଟା ଅଛି, ତାହେଲେ କର୍ସରର ଆମର ସିଫ୍ଟ ପ୍ଲସ୍ ଡିଲିଟ୍କୁ ପ୍ରେସ୍ କଲେ କ'ଣ ହେବ? ଏଇ କ୍ରିଏଟ୍ସ କଟିଯିବ। ତାପରେ ପୁଣି ସିଫ୍ଟ ପ୍ଲସ୍ ଡିଲିଟ୍, ଆମର କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍କୁ ପ୍ରେସ୍ କଲେ କ'ଣ ହେବ? ଏ କଟିଯିବ। ପୁଣି ଏଇଠି କର୍ସର ରହିଲା, ପୁଣି କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍କୁ ପ୍ରେସ୍ କଲେ ବୁଲେଟ୍ କଟିଯିବ। ବୁଝି ହେଉଛି? ଏମିତି ରାଇଟ୍ ସାଇଡ଼୍ରୁ ଗୋଟେ ଗୋଟେ ୱାର୍ଡ଼ କଟିଯିବ control plus delete. Control plus back space ହେଲେ କ'ଣ ହେବ? ଆମର ଲେଫ୍ଟ ସାଇଡ଼୍ରୁ ଗୋଟେ ଗୋଟେ ୱାର୍ଡ଼ କଟିଯିବ। ଓକେ, କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ରେ ଯେମିତି ଆମର ରାଇଟ୍ ସାଇଡ଼୍ରୁ ଗୋଟେ ଗୋଟେ ୱାର୍ଡ଼ କଟୁଛି, ସେମିତି କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ରେ ଲେଫ୍ଟ ସାଇଡ଼୍ରୁ ଗୋଟେ ଗୋଟେ ୱାର୍ଡ଼ କଟିଯିବ। Control plus end moves the cursor to the end of the document. Control plus ଏଣ୍ଡକୁ ଯଦି ପ୍ରେସ୍ କରିବା, ତାହେଲେ ଆମର ଗୋଟେ ଡକୁମେଣ୍ଟର ପୁରା ଲାଷ୍ଟକୁ କର୍ସର ଚାଲିଯିବ। କଣ୍ଟ୍ରୋଲ ପ୍ଲସ୍ ହୋମ୍ କଲେ ତାହେଲେ କ'ଣ ହେବ? ତାର ଅପୋଜିଟ୍ ହେଇଯିବ, ବିଗିନ୍କୁ ଚାଲି ଆସିବ। କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ କ'ଣ ହେବ? Reset highlighted text to the default font. Default font ଆମର ଯାହା ଥାଏ, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍କୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମର ଯେଉଁ ହାଇଲାଇଟ୍ ହେଇଥିବ ଟେକ୍ସଟ, ଆମେ ଯାହାକୁ ହାଇଲାଇଟ୍ କରିକି ରଖିଥିବା, ସେ ଡିଫଲ୍ଟ ଫଣ୍ଟକୁ ଚାଲି ଆସିବ। Control plus 1 sign space lines, sorry, single space line. Single space line ପାଇଁ କଣ୍ଟ୍ରୋଲ ପ୍ଲସ୍ 1କୁ ପ୍ରେସ୍ କରିପାରିବେ। Control plus 2 double space line. Control plus 5 ହେଲେ 1.5 ଲାଇନ୍ ସ୍ପେସିଂ। ଦେଖନ୍ତୁ, ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ 1 ହେଲେ single space lines, control plus 2 ହେଲେ double space lines, control plus 5 ହେଲେ 1.5 line spacing. Control plus alt plus 1 changes text to heading 1. Control plus alt plus, sorry, control plus 1 plus, ଏଇଟା 2 କହିଲି ବୋଧେ। କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ପ୍ଲସ୍ 1 ଦେଖିପାରୁଛନ୍ତି, changes text to heading 1. Control plus alt plus 2 changes text to heading 2. Control plus alt plus 3 changes text to heading 3. Alt plus control plus F2 କ'ଣ ହେବ? Open new document. ଗୋଟେ ନ୍ୟୁ ଡକୁମେଣ୍ଟ ଓପେନ୍ କରିବା ପାଇଁ Alt plus control plus F2କୁ press କରିପାରିବେ। Control plus F1 opens a task pane. Next ଦେଖନ୍ତୁ, Control plus F2 displays the print preview. ଆମର ପ୍ରିଣ୍ଟ ପ୍ରିଭ୍ୟୁକୁ ଡିସପ୍ଲେ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ F2 ମନେ ରଖିବେ। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଆମର ଗ୍ରେଟର ଦ୍ୟାନ୍ ଯେଉଁ ଚିହ୍ନ ରହୁଛି, increase the highlighted text size by 1. Control plus shift plus less than ହେଲେ ଡିକ୍ରିଜ୍ କରିବ। ଓକେ, ଗ୍ରେଟର ଦ୍ୟାନ୍ ହେଲେ ଇନକ୍ରିଜ୍ ଆଉ ଲେସ୍ ଦ୍ୟାନ୍ ହେଲେ decrease. Control plus shift plus F6 opens the another open Microsoft Word document. Control plus shift plus F2 ସେମିତି prints the document. ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ତାର ସର୍ଟକଟ୍ କି ହେଉଛି control plus shift plus F2। ଠିକ୍ ଅଛି, ୟାକୁ ଦେଖନ୍ତୁ ନେକ୍ସଟ F11। F11 କ'ଣ ପାଇଁ? Create chart. Okay, F11 full screen ପାଇଁ। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏଇ ଯେଉଁ ଆମର ଚିହ୍ନ ରହିଲା, ଓକେ, ଇଏ କ'ଣ ପାଇଁ? ଏଣ୍ଟର ଦ କରେଣ୍ଟ ଟାଇମ୍, ଆମର କରେଣ୍ଟ ଟାଇମ୍କୁ ଏଣ୍ଟର କରିବା ପାଇଁ। ନେକ୍ସଟ ଦେଖନ୍ତୁ, enter the current data. Alt plus shift plus F1 ହେଉଛି insert new worksheet. Shift plus F3 open the Excel formula window. Shift plus F5 bring up search box. Control plus A ହେଲେ select all. Control plus B ଆମର କ'ଣ ପାଇଁ? ବୋଲ୍ଡ ପାଇଁ। କଣ୍ଟ୍ରୋଲ ପ୍ଲସ୍ I ହେଲେ ଇଟାଲିକ୍। ଏଗୁଡ଼ା ଦେଖନ୍ତୁ, ସେସବୁ ଜିନିଷ ଦେଇଛି। ଠିକ୍ ଅଛି, ସେଇଟା ଏକ୍ସେଲ୍ ପାଇଁରେ ଆମେ ଯେଉଁଟା କହୁଥିଲେ ରାଇଟ୍ ସାଇଡ଼୍ରେ। ହଁ, ଏଗୁଡ଼ା ସବୁ ୱାର୍ଡ଼ର ଦେଖିନେବେ ଥରେ ଥରେ। ଠିକ୍ ଅଛି, ସିଫ୍ଟ ପ୍ଲସ୍ ଇନସର୍ଟ ହେଲେ କ'ଣ ହେବ? Paste. Shift plus alt plus D ହେଲେ insert the current date. Shift plus alt plus D insert the current time. ମନେ ରଖିଥିବେ, ୟାକୁ ମନେ ରଖିଥିବେ। Shift plus alt plus D ହେଉଛି insert current date. Shift plus alt plus D ହେଉଛି ଇନସର୍ଟ କରେଣ୍ଟ ଟାଇମ୍। ଏକ୍ସେଲର ସେମିତି ଦେଖନ୍ତୁ, ଏସବୁ ୱାର୍ଡ଼ର ଆମେ ଡିସ୍କସନ୍ କଲେ। ଏକ୍ସେଲର ହେଉଛି F2 to edit the selected cell. Selected ସେଲ୍କୁ edit କରିବା ପାଇଁ F2 function କି ୟୁଜ୍ କରାଯାଏ। F5 go to the specific cell for Example C6. F7 spell check selected. ଆଚ୍ଛା, ସ୍ପେଲିଂ ଚେକ୍ ପାଇଁ F7 ଆମର ୱାର୍ଡ଼ରେ ମଧ୍ୟ। ନେକ୍ସଟ ଦେଖନ୍ତୁ, ଏଇଟା ଆମେ ଡିସ୍କସନ୍ କଲେ ୟା ପୂର୍ବରୁ ଜଷ୍ଟ ଆମର କ୍ରିଏଟ୍ ଚାର୍ଟ ପାଇଁ। ଓକେ, ଯେଉଁଟା ଆମେ କହିଲେ F11 ଆମର ଫୁଲ୍ ସ୍କ୍ରିନ୍ ପାଇଁ। ଏକ୍ସେଲରେ F11 କ'ଣ କାମ କରେ? Create chart. F3, Shift plus F3 open the Excel formula window. Shift plus F5 bring up search box. Control plus A select all bold. ଇଏ ଆମର ୱାର୍ଡ଼ରେ ଯାହା ରହିଛି ସେଇ ଜିନିଷ ଏକ୍ସେଲରେ ମଧ୍ୟ ରହିଛି। ଦେଖନ୍ତୁ, ୟୁ ହେଲେ କ'ଣ? ଅଣ୍ଡରଲାଇନ୍ ପାଇଁ। Control plus 5 strike through highlighted selection. Control plus P bring up the print dialog box to begin printing. Control plus Z undo last action. Okay, undo ପାଇଁ ଆଉ କଣ୍ଟ୍ରୋଲ ୱାଇ କ'ଣ? ରେଡୋ ପାଇଁ। Control plus F9, Control plus F9 minimize current window. ଆମର କରେଣ୍ଟଲି ଆମର କମ୍ପ୍ୟୁଟରରେ କରେଣ୍ଟ ୱିଣ୍ଡୋର ମିନିମାଇଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ F9କୁ ୟୁଜ୍ କରାଯାଏ। Control plus F10 maximize current selected window. Control plus F6 switch between open workbooks or windows. Control plus page up ଦେଖନ୍ତୁ, move between Excel worksheets in the same Excel document. Control plus page down move between Excel worksheets in the same Excel document. Okay, ସେମିତି ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍କୁ ଯଦି ପ୍ରେସ୍ କରିବା ତାହେଲେ move between two or more open Excel files. Alt plus equal to ଯଦି ପ୍ରେସ୍ କରିବେ, create a formula to sum all of the above cell. ଯେକୌଣସି ଫର୍ମୁଲା ଲେଖିଲା ବେଳକୁ ଆମର କେଉଁ ସାଇନ୍କୁ ପ୍ରଥମେ ୟୁଜ୍ କରାଯାଏ କହିଲେ? ଏ କ୍ୱେଶ୍ଚନଟି ଆସିଥିଲା OSSSCର ଆମର ଯେଉଁ RI, ସରି RI ନୁହେଁ, OSSSCର ARI, ଅମିନ, SFS, forest guard ଆମର ଆଉ କନେଷ୍ଟବଲ ପାଇଁ ଯେଉଁ 2021ରେ ଏକ୍ଜାମ୍ ହେଇଥିଲା, କମ୍ବାଇନ୍ ଏକ୍ଜାମ୍, ସେଇ ଏକ୍ଜାମ୍ରେ ଆସିଥିଲା କ୍ୱେଶ୍ଚନଟି ଯେ ଆମର ଏକ୍ସେଲରେ ଫର୍ମୁଲା ସବୁ ଲେଖିଲା ବେଳକୁ ପ୍ରଥମେ କେଉଁ ସାଇନ୍କୁ ୟୁଜ୍ କରାଯାଏ? ଇକ୍ୱାଲ୍ ଟୁ, ମନେ ରଖିଥିବେ। କଣ୍ଟ୍ରୋଲ ପ୍ଲସ୍ ଆମର ଯେଉଁ ଡ୍ୟାସ୍ ସାଇନ୍ଟା, ଏଇଟା କ'ଣ ପାଇଁ ଦେଖନ୍ତୁ, insert the value of the above cell into cell currently selected. Control plus shift plus ଆମର ଯେଉଁ ଏଇ ଚିହ୍ନଟା, ଯେଉଁଟା ଆମର ଆଶ୍ଚର୍ଯ୍ୟ ସୂଚକ ଚିହ୍ନ, format number in the comma format, in comma format. Next ଦେଖନ୍ତୁ, control plus shift plus, control plus shift plus ଯଦି ଆମର ଏଇ ଚିହ୍ନ ରହିଲା ତାହେଲେ format number in currently format. Okay, control plus shift plus ଯଦି ହ୍ୟାସଟ୍ୟାଗ ରହିଲା, format number in date format. Control plus shift plus ଯଦି ପରସେଣ୍ଟେଜ ରହିଲା, format number in the percentage format. Next ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ହେଲେ select entire column. Control plus, sorry, shift plus space ହେଲେ ଆମର ସିଲେକ୍ଟ ଦ ଏଣ୍ଟାୟାର ରୋ। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ହେଲେ selects entire column, shift plus space ହେଲେ ସିଲେକ୍ଟସ୍ ଦ ଏଣ୍ଟାୟାର ରୋ। ଇଏ ଥିଲା ଆମର ଏକ୍ସେଲର ସର୍ଟକଟ୍ସ। ନେକ୍ସଟ ଦେଖନ୍ତୁ, ପାୱାର ପଏଣ୍ଟର ସବୁ ସର୍ଟକଟ୍ କି। ପାୱାର ପଏଣ୍ଟର କ'ଣ ରହିବ? କଣ୍ଟ୍ରୋଲ ପ୍ଲସ୍ ବି ବୋଲ୍ଡ ପାଇଁ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ କ୍ଲୋଜ୍ ପାଇଁ, ୱାର୍ଡ଼ରେ ମଧ୍ୟ ଏହା ଥିଲା। Control plus F4 close, control plus C copy, control plus F find, control plus I italic, F10 menu bar, control plus N new slide ପାଇଁ। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏନ୍ କ'ଣ ପାଇଁ? ନ୍ୟୁ ସ୍ଲାଇଡ୍ ପାଇଁ ଆମର ପାୱାର ପଏଣ୍ଟରେ। ସ୍ଲାଇଡ୍ ମାନେ କ'ଣ ବୁଝିପାରୁଛନ୍ତି ନା? ପ୍ରେଜେଣ୍ଟେସନ୍ ଆଉ ସ୍ଲାଇଡ୍ ଅଲଗା। ଆମର ଯେମିତି କଣ୍ଟ୍ରୋଲ ପ୍ଲସ୍ ଏନ୍ ୱାର୍ଡ଼ରେ କ'ଣ ପାଇଁ ୟୁଜ୍ କରୁଥିଲେ? ନ୍ୟୁ ଡକୁମେଣ୍ଟ ପାଇଁ। କିନ୍ତୁ ଏଠି ସ୍ଲାଇଡ୍ କହିଲେ ଯେଉଁଟା ଆମର ଗୋଟେ ଥମ୍ବନେଲ୍ ଟାଇପ୍ର, ବୁଝି ହେଉଛି? ଥମ୍ବନେଲ୍ ଟାଇପ୍ର ଏଗୁଡ଼ାକ ସବୁ ଆମର ଯେଉଁ ପାୱାର ପଏଣ୍ଟରେ ଯେଉଁ ସ୍ଲାଇଡ୍ ଥାଏ, ସେଇ ଗୋଟେ ସ୍ଲାଇଡ୍କୁ ଇନସର୍ଟ କରିବା ପାଇଁକି କଣ୍ଟ୍ରୋଲ ପ୍ଲସ୍ ଏନ୍ ତାର shortcut key. Control plus F6 new window, control plus O open, control plus V paste, control plus P print, shift plus F4 ଦେଖନ୍ତୁ repeat find, shift plus F4 repeat find, control plus Y ଆମର repeat or redo, control plus H ହେଉଛି ରିପ୍ଲେସ୍, କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଉଛି ସେଭ୍ ପାଇଁ। F5 ଆମର ଫଙ୍କସନ୍ କି କ'ଣ ପାଇଁ ୟୁଜ୍ କରାଯାଏ? Slide show.
Begin. Okay, escape key କ'ଣ ପାଇଁ? Slide show end. E slide show erase annotations. Next ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏଲ୍ ର କାମ କ'ଣ ପାୱାର ପଏଣ୍ଟରେ? Slide show, hide pointer and button always. Control plus H slide show, hide pointer and button temporarily. Control plus A slide show, ଯେଉଁଟାକି mouse pointer to arrow. Control plus P slide show, mouse pointer to open. ଠିକ୍ ଅଛି। Control plus N slide show next slide. P ହେଲେ କ'ଣ ହେବ? Slide show previous slide. T ହେଲେ ହେଇଯିବ slide show set new timing while rehearsing. Okay, next ଦେଖନ୍ତୁ, ଏସ୍ ହେଇଗଲା ଯଦି କ'ଣ ହେବ? Slide show stop restart automatic slide show. M ହେଲେ କ'ଣ ହେବ? Slide show use mouse click to advance. Next ଦେଖନ୍ତୁ, ଯଦି ଓ ହେଲା କ'ଣ ହେବ? Slide show use original timings. W ହେଲେ ଇଏ ହେଇଯିବ slide show white screen show hide spelling and grammar check. Control plus F6 ହେଲେ କ'ଣ ହେଇଯିବ? କଣ୍ଟ୍ରୋଲ ପ୍ଲସ୍ F6 ହେଲେ switch to the next presentation window. Next presentation ୱିଣ୍ଡୋଜକୁ switch କରିବା ପାଇଁ control plus F6. Control plus tab ବା କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ହେଲେ କ'ଣ ହେବ? Switch to the next tab in the dialog box. Dialog ବକ୍ସରେ ଆମର ନେକ୍ସଟ ଟ୍ୟାବ୍କୁ ସୁଇଚ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ବା କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍କୁ ପ୍ରେସ୍ କରିପାରିବେ। ନେକ୍ସଟ ଦେଖନ୍ତୁ, control plus shift plus F6 switch to the previous presentation window. Previous ଆମର ପ୍ରେଜେଣ୍ଟେସନ୍ ୱିଣ୍ଡୋକୁ ଯିବା ପାଇଁ, ସୁଇଚ୍ କରିବା ପାଇଁ control plus shift plus F6. Control plus shift plus tab ବା କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ହେଲେ କ'ଣ ହେବ? Switch to the previous tab in a dialog box. Okay, next ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ you କ'ଣ ପାଇଁ? ଅଣ୍ଡରଲାଇନ୍ ପାଇଁ। ଇଏ ହେଉଛି ୱାର୍ଡ଼, ଏକ୍ସେଲ୍ ଏବଂ ପାୱାର ପଏଣ୍ଟର ଆମର ସବୁ ସର୍ଟକଟ୍ କି ଥିଲା। ମନେ ରଖିବେ, ସବୁ ଏକ୍ଜାମରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସେ, ଆସୁଛି ଆଉ ଆଗକୁ ଆସୁଥିବ ମଧ୍ୟ। କମ୍ପ୍ୟୁଟର ଆମର ଯେଉଁ ଯେଉଁ ସିଲାବସ୍ରେ ରହିଛି, ସବୁ ସିଲାବସ୍ରେ ଆମର, ହଁ, ସିଲାବସ୍ରେ ଆମର ଯେଉଁ ଯେଉଁ ଏକ୍ଜାମର ରହୁଛି, ସର୍ଟକଟ୍ କିର କ୍ୱେଶ୍ଚନ୍ ଆସିବାଟା କମ୍ପଲସରି। ସୋ ଏ PDFକୁ ମୁଁ ସେୟାର କରିଦେବି ଆମର ଟେଲିଗ୍ରାମ ଗ୍ରୁପରେ, ନିଜେ ଥରେ ଦେଖି ନେଇଯିବେ ଏବଂ ଯଦି ପାରିବେ ଏହାକୁ ସବୁ ନୋଟ୍ ଡାଉନ୍ କରିକି ରଖିବେ। ଓକେ, ଆଜି ପାଇଁ ଏତିକି। ସମସ୍ତେ କ୍ଲାସ୍କୁ ଗୋଟେ ଲାଇକ୍ କରିଦେବେ। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.